ସାମସଙ୍ଗ ଫୋନରେ ରଖିଛନ୍ତି କି ଏହି ଆପ୍? ତୁରନ୍ତ ଡିଲିଟ୍ କରିପାରିବେ ଆପ୍ଲିକେସନ। ଅଯଥାରେ ଖାଉଛି ଫୋନ୍ ଷ୍ଟୋରେଜ୍। ସାମସଙ୍ଗ ୟୁଜର୍ସଙ୍କ ଫୋନରେ ଏମିତି ଅନେକ ଆପ୍ ଇନଷ୍ଟଲ୍ ହୋଇ ରହିଥାଏ, ଯାହାର ସେମାନଙ୍କୁ କୌଣସି ଆବଶ୍ୟକତା ନଥାଏ। ଏହି ଆପ୍ ଗୁଡ଼ିକ ଅଯଥାରେ ଫୋନର ଷ୍ଟୋରେଜକୁ ଫୁଲ୍ କରିଥାନ୍ତି, ଯାହାଫଳରେ ଫୋନର ମେମୋରି ସବୁବେଳେ ଭର୍ତ୍ତି ହୋଇ ରହିଥାଏ ଏବଂ ଫୋନ୍ ଧୀରେ ଧୀରେ ସ୍ଲୋ ହେବାକୁ ଲାଗେ, ଯାହାଫଳରେ ଫୋନ୍ ଚଳାଇବା ଟିକିଏ ମୁସ୍କିଲ ହୋଇପଡ଼େ। ଏବେ ସାମସଙ୍ଗ ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ ସାମ୍ନାକୁ ଆସିଛି। ଯଦି ଆପଣ ମଧ୍ୟ ସାମସଙ୍ଗ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି, ତେବେ ଆପଣ ନିଜ ଫୋନ୍ରୁ ଏହି 5ଟି ଆପ୍କୁ ତୁରନ୍ତ ହଟାଇ ପାରିବେ। ଏହି ଆପ୍ ଗୁଡ଼ିକ ଅଯଥାରେ ଆପଣଙ୍କ ଫୋନ୍ର ଷ୍ଟୋରେଜକୁ ଫୁଲ୍ କରିଥାନ୍ତି। କମ୍ପାନୀ ନିଜ ଫୋନ୍ ସହିତ ଅନେକ ପ୍ରି ଇନଷ୍ଟଲ୍ ଅଯଥା ଆପ୍ ଦେଇଥାଏ, ଯାହାକୁ ଅଧିକାଂଶ ୟୁଜର୍ସ କ୍ୱଚିତ୍ ବା କେବେ କେମିତି ବ୍ୟବହାର କରିଥାନ୍ତି। ଏଥିମଧ୍ୟରୁ ଅନେକ ଆପ୍ ଏପରି ରହିଛି, ଯାହାକୁ ଲୋକମାନେ କେବେ ମଧ୍ୟ ବ୍ୟବହାର କରନ୍ତି ନାହିଁ। ରିପୋର୍ଟ ମୁତାବକ, ସାମସଙ୍ଗ ଫୋନ୍ରୁ ଏହି ଆପ୍ ଗୁଡ଼ିକୁ ହଟାଇବା ଦ୍ୱାରା ଷ୍ଟୋରେଜ୍ ଖାଲି ହୋଇଯିବ, ଯାହାଫଳରେ ଫୋନ୍ ଫାଷ୍ଟ ଚାଲିଥାଏ। ଅଧିକାଂଶ ସାମସଙ୍ଗ ଫୋନ୍ରେ ଏହି ଆପ୍ ଗୁଡ଼ିକ ପୂର୍ବରୁ ହିଁ ଇନଷ୍ଟଲ୍ ରହିଥାଏ। ତେବେ ଯଦି ପରବର୍ତ୍ତୀ ସମୟରେ ୟୁଜର୍ସକୁ କେବେ ଏହି ଆପ୍ ଗୁଡ଼ିକର ଆବଶ୍ୟକତା ପଡ଼େ, ତେବେ ୟୁଜର୍ସ ଗୁଗଲ ପ୍ଲେ ଷ୍ଟୋରରୁ ଏହାକୁ ସହଜରେ ଡାଉନଲୋଡ୍ କରିପାରିବେ। ସାମସଙ୍ଗ ଫ୍ରି। ସାମସଙ୍ଗ ଏହି ଆପ୍କୁ ନିଜ ଫୋନ୍ରେ ପୂର୍ବରୁ ହିଁ ଇନଷ୍ଟଲ୍ କରିଦେଇଥାଏ। ଏହି ଆପ୍ ମାଧ୍ୟମରେ ମାଗଣାରେ ଟିଭି ଶୋ, ନ୍ୟୁଜ୍ ଏବଂ ମୁଭି ଇତ୍ୟାଦି ଦେଖିବାକୁ ମିଳିଥାଏ। କିନ୍ତୁ ୟୁଜର୍ସକୁ ଏହି ସୁବିଧା ସାମସଙ୍ଗ ପ୍ଲସ୍ ଆପ୍ରେ ବି ମିଳିଯାଇଥାଏ। ତେଣୁ ଏହି ଆପ୍କୁ ଫୋନ୍ରେ ରଖିବା ବିଶେଷ ଲାଭଦାୟକ ନୁହେଁ। ଯଦି ଆପଣ ଏକ ନୂଆ ସାମସଙ୍ଗ ଫୋନ୍ କିଣିଛନ୍ତି, ତେବେ ପ୍ରଥମ ଥର ସେଟଅପ୍ କରିବା ସମୟରେ ହିଁ ଏହି ଆପ୍ ଗୁଡ଼ିକୁ ହଟାଇ ପାରିବେ। ସାମସଙ୍ଗ ଟିଭି ପ୍ଲସ୍। ସାମସଙ୍ଗର ଏହି ଆପ୍ ମଧ୍ୟ ମାଗଣା ଟିଭି ସେବା ପାଇଁ ଉଦ୍ଦିଷ୍ଟ, ଯେଉଁଥିରେ ପ୍ରବଳ ବିଜ୍ଞାପନ ବା ଆଡ୍ ଆସିଥାଏ। ଏହି ଆପ୍ ମାଧ୍ୟମରେ 1200ରୁ ଅଧିକ ଲାଇଭ୍ ଟିଭି ଚ୍ୟାନେଲ ଦେଖିହେବ। ତେବେ ୟୁଜର୍ସଙ୍କ ଫୋନ୍ରେ ପୂର୍ବରୁ ହିଁ ନେଟଫ୍ଲିକ୍ସ, ପ୍ରାଇମ୍ ଭିଡ଼ିଓ ଏବଂ ଜିଓ ହଟଷ୍ଟାର ଭଳି ଆପ୍ ଗୁଡ଼ିକ ମହଜୁଦ ରହିଥାଏ। ଏଭଳି ସ୍ଥିତିରେ ଏହି ଆପ୍କୁ ରଖିବା ଦ୍ୱାରା ଫୋନ୍ର ମେମୋରି ଅଯଥାରେ ଭର୍ତ୍ତି ହୋଇଯାଏ। ସାମସଙ୍ଗ ସପ୍। ଏହି ଆପ୍ର ବ୍ୟବହାର ସାମସଙ୍ଗର ପ୍ରଡକ୍ଟ କିଣିବା ପାଇଁ ବ୍ୟବହାର କରାଯାଇଥାଏ। ଏହା ବ୍ୟତୀତ ଏହି ଆପ୍ରେ ସାମସଙ୍ଗ ଫୋନ୍ର ବିଭିନ୍ନ ଡିଲ୍ ବିଷୟରେ ବି ସୂଚନା ମିଳିଥାଏ। ଏହି ଆପ୍ ୟୁଜର୍ସକୁ ବାରମ୍ବାର ନୋଟିଫିକେସନ୍ ପଠାଇଥାଏ, ଯାହା ବିରକ୍ତିକର ହୋଇଥାଏ। ସାମସଙ୍ଗର ୱେବସାଇଟ୍କୁ ଯାଇ ମଧ୍ୟ ଏହି ଅଫର ଗୁଡ଼ିକୁ ଦେଖିହେବ। ସାମସଙ୍ଗ କିଡ୍ସ। ଦକ୍ଷିଣ କୋରିଆର ସାମସଙ୍ଗ କମ୍ପାନୀ ଏହାକୁ ଖାସ୍ କରି ଛୋଟ ପିଲାଙ୍କ ପାଇଁ ଡିଜାଇନ୍ କରିଛି। ଏଥିରେ ପିଲାଙ୍କ ପାଇଁ ଅନେକ ଗେମ୍ ଏବଂ ଆକ୍ଟିଭିଟି ମହଜୁଦ ରହିଛି। ଯଦି ଆପଣଙ୍କ ଘରେ ଛୋଟ ପିଲା ନାହାନ୍ତି, ତେବେ ଏହି ଆପ୍ର ଆବଶ୍ୟକତା ଆପଣଙ୍କୁ ପଡ଼ିବ ନାହିଁ। କେବଳ ସେତିକି ନୁହେଁ, ସାମସଙ୍ଗର ଏହି ଆପ୍ ବି ବହୁ ସଂଖ୍ୟାରେ ନୋଟିଫିକେସନ୍ ପଠାଇଥାଏ। ତେଣୁ ଏହାକୁ ଅନଇନଷ୍ଟଲ୍ କରିପାରିବେ ୟୁଜର୍ସ ମାନେ। Bureau report, Kanak digital.